ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ଜୟ ଜଗନ୍ନାଥ। ଅଜାଙ୍କ କାହାଣୀକୁ ସ୍ୱାଗତ। ପିଲାମାନେ, ଗଲାଥର ତ କହିଥିଲି ତାଙ୍କର ଭକ୍ତ କରମାବାଇ କଥା, ତାଙ୍କ ମହାନ ଭକ୍ତି ତାଙ୍କୁ ଆଜି ପର୍ଯ୍ୟନ୍ତ ଅମର କରି ରଖିଛି। ସେଇଭଳି ଆଉ ଜଣେ ଭକ୍ତଙ୍କ କଥା କହୁଛି, ସେ ହେଉଛନ୍ତି ଭକ୍ତ ସାଲବେଗ। ସେତେବେଳେ ଓଡ଼ିଶାରେ ମୁସଲମାନ ମାନେ ରାଜତ୍ୱ ଆସିଯାଇଥାଏ, ଦଖଲକୁ ଆସିଯାଇଥାଏ, କିନ୍ତୁ ପୁରୀର ରାଜା ମଧ୍ୟ ଥାଆନ୍ତି। ସେ ସନ୍ଧି ହେଇକିରି ଥାଏ ଭିତରେ। ଆଉ ସେଇ ସମୟରେ ଜଣେ ସୁବେଦାର ଥିଲେ ମୁସଲିମ ମାନଙ୍କର, ମୁସଲମାନ ରାଜାଙ୍କର, ବେଙ୍ଗଲରେ ଥିଲା ତାଙ୍କର ଇଏ, ତାଙ୍କର ସୁବେଦାର ଥିଲେ ଲାଲବାଗ। ସେ ଲାଲବେଗ, ଲାଲବାଗ ନୁହେଁ, ଲାଲବେଗ। ସେ ଲାଲବେଗଙ୍କ ପୁଅ ହେଉଛନ୍ତି ସାଲବେଗ। ସେ ଲାଲବେଗ ଥରେ ଘୋଡ଼ାରେ ଚଢ଼ି ତାଙ୍କର ଅନ୍ୟ କିଛି ସୈନ୍ୟ ସାମନ୍ତ ଧରି ସେ ବୁଲୁଥିଲେ। ଏହି ସମୟରେ ପୁରୀରେ ଯେଉଁ ଦାଣ୍ଡ ମୁକୁନ୍ଦପୁର, ସେ ଦାଣ୍ଡ ମୁକୁନ୍ଦପୁରର ଗୋଟେ ପୋଖରୀରେ ଗୋଟେ ବିଧବା ବ୍ରାହ୍ମଣ ଝିଅ, ମାନେ ବାଲ୍ୟ ବିଧବା, ସେ ଝିଅ ଗାଧୋଉଥିଲା, ଯୁବତୀଟିଏ। ତାକୁ ଦେଖିକିରି ଆଉ ତା'ର ସୁନ୍ଦର ଚେହେରା ଦେଖିକିରି ତାକୁ ଭଲ ପାଇ ବସିଲେ ଏବଂ ତାକୁ ଜବରଦସ୍ତି ଉଠେଇ ନେଲେ ଏବଂ ବାହା ହେଇକି ନେଇକି ତାପରେ ବାହା ହେଲେ, ବାହା ହେଇକି ରଖିଲେ। କିନ୍ତୁ ସେ ଯେଉଁ ବ୍ରାହ୍ମଣ ଝିଅଟି, ସେ କିନ୍ତୁ ଜଗନ୍ନାଥଙ୍କ ପରମ ଭକ୍ତ ଥିଲା, ଜଗନ୍ନାଥଙ୍କ ଭକ୍ତି କରୁଥାଏ, କିନ୍ତୁ କିଛି କରିପାରିବନି, ଉପାୟ କିଛି ନାହିଁ। କିନ୍ତୁ ଏଇ ନୂତନ ବାହା ହେଲା ପରେ ସେ ବହୁତ ଖୁସିରେ ଥାଏ, କିନ୍ତୁ ଜଗନ୍ନାଥଙ୍କୁ ଭୁଲି ପାରୁନଥାଏ। ସେ ତାଙ୍କ ମନେ ମନେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ ଆଉ ଜଗନ୍ନାଥଙ୍କ ପାଖରେ ଭକ୍ତି ଥାଏ। ଏହି ସମୟରେ କିଛି ସମୟ ପରେ, ଦିନ ପରେ ତାଙ୍କର ଗୋଟେ ପୁଅ ହେଲା। ପୁଅର ନାଁ ଦେଲେ ସାଲବେଗ। ସାଲବେଗ କ୍ରମେ ବଡ଼ ହେଲା। ବଡ଼ ହେଇକିରି ସେ ସେଠି ବାପା ସାଙ୍ଗରେ ମଧ୍ୟ ଯୁଦ୍ଧ ବିଦ୍ୟା ଶିଖିଲା ଏବଂ ଯୁଦ୍ଧକୁ ଗଲା। ଗୋଟେ ଥର ଗୋଟେ ବଡ଼ ଭୟଙ୍କର ଯୁଦ୍ଧରେ ସେମାନେ ପଶିଗଲେ ଆଉ ସେଇ ଭୟଙ୍କର ଯୁଦ୍ଧରେ ଲାଲବେଗର ମୃତ୍ୟୁ ହେଲା ଏବଂ ସାଲବେଗ ଭୀଷଣ ଭାବରେ ଆହତ ହେଲେ, ମାନେ ଖଣ୍ଡିଆ ଖାବଡ଼ା ହେଇକି ବହୁତ ଆଡ଼େ ଅତି ମରଣାନ୍ତକ ଆକ୍ରମଣର ଶିକାର ହେଇଥିଲେ ସେତେବେଳେ। ଆଉ ତାଙ୍କର ବଞ୍ଚିବାର କୌଣସି ଆଶା ନଥିଲା। ସେତେବେଳେ ଯେଉଁ ବୈଦ୍ୟ କବିରାଜ ସେମାନେ ମଧ୍ୟ ଆଶା ଛାଡ଼ି ଦେଇଥିଲେ। ସିଏ କହିଥିଲେ ଭଗବାନଙ୍କୁ ଡାକ। ଏହି ସମୟରେ ସାଲବେଗର ମା, ସେ ତ ବ୍ରାହ୍ମଣ ଘର ଝିଅ, ତେଣୁ ଆଉ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ତାଙ୍କର ଅଗାଢ଼ ଭକ୍ତି, ତା ଦେହରେ ପୁରୀର ଦାଣ୍ଡ ମୁକୁନ୍ଦପୁର, ସେମାନେ ତ ସହଜେ ପୁରୀବାଲା ଜଗନ୍ନାଥଙ୍କ ତାଙ୍କର ଗୋଟାପଣେ ନିଜର। ସେ ଜଗନ୍ନାଥଙ୍କୁ ବହୁତ ଭକ୍ତି କଲା, ବହୁତ ଆରାଧନା କଲା, ଭକ୍ତ ପୂଜା କଲା ଏବଂ ଜଗନ୍ନାଥଙ୍କୁ ବହୁତ କାକତି ମିନତି ବହୁତ ଡାକିଲା। ଆଉ ସେଇ ଫଳରେ ଅତି ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ମୃତ୍ୟୁ ମୁଖରୁ ସାଲବେଗ ବଞ୍ଚିଲେ। ମୃତ୍ୟୁ ସହିତ ବହୁତ ଦିନ ସଂଗ୍ରାମ କରି, ଲଢ଼େଇ କରି କରି ସେ ବଞ୍ଚିଗଲେ। ବଞ୍ଚିଗଲା ପରେ ସେ ଜାଣିଲେ ଯେତେବେଳେ ଜଗନ୍ନାଥଙ୍କ କୃପାରୁ ସେ ବଞ୍ଚି ଯାଇଛନ୍ତି, ଜଗନ୍ନାଥଙ୍କ ପ୍ରତି ତାଙ୍କର ମଧ୍ୟ ବହୁତ ପ୍ରଗାଢ଼ ଭକ୍ତି ଜାଗ୍ରତ ହେଲା ଏବଂ ସେ ପ୍ରଗାଢ଼ ଭକ୍ତି କରିବାରେ ଲାଗିଲେ ଆଉ ଜଗନ୍ନାଥଙ୍କୁ ମଧ୍ୟ ସବୁବେଳେ ଡାକିଲେ। ତାପରେ କିଛି ଦିନ ପରେ ସେ ଯେତେବେଳେ ଆସିଲେ, ଚାହିଁଲେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା ପରେ ଯେ ଆସିବେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବେ, କିନ୍ତୁ ଆମର ଯେଉଁ ପୂଜା ପଣ୍ଡା ବା ଜଗନ୍ନାଥଙ୍କ ସେବକମାନେ, ସେମାନେ ତାଙ୍କୁ ପୁରୀ ମନ୍ଦିର ଭିତରକୁ ପୁରେଇ ଦେଲେନି। ନା, ନାଇଁ, ତୁମେ ବିଧର୍ମୀ, ତୁମେ ସାଲବେଗ, ତୁମେ ଲାଲବେଗର ଝିଅ, ମୁସଲମାନ, ତେଣୁ ତୁମେ ମନ୍ଦିର ଭିତରକୁ ଯାଇପାରିବନି। ନା, ମୋର ପ୍ରଗାଢ଼ ଭକ୍ତି ଅଛି, ମୁଁ ବହୁତ ଭକ୍ତି କରେ, ମୋ ମାଆ ମଧ୍ୟ ଭକ୍ତି କରେ। ନା, ଠିକ୍ ଅଛି, ତୁମମାନଙ୍କ ପାଇଁ ଜଗନ୍ନାଥଙ୍କର ଗୋଟେ ଅଛି ବିଧି, ସେ ରଥଯାତ୍ରା ଦିନ କେବଳ ପତିତ ପାବନ ହେଇ ବା ଅନ୍ୟ ଯେଉଁମାନେ ତାଙ୍କୁ ଦର୍ଶନ କରିପାରୁନାହାନ୍ତି ସେଇମାନଙ୍କ ପାଇଁ ସେ ରାସ୍ତାକୁ ବାହାରି ଆସନ୍ତି। ସେଇଦିନ ଅନ୍ୟ ସବୁ ବର୍ଗର ଜାତି ଧର୍ମର ଲୋକମାନେ ତାଙ୍କୁ ଦର୍ଶନ କରିପାରିବେ, ତୁମେ ସେଇ ଦିନକୁ ଅପେକ୍ଷା କର। ଆଉ ଭକ୍ତ ମାନେ ସେତେବେଳେ ସାଲବେଗ ମଧ୍ୟ କିଛି ଆଉ ରାଗିଲେନି, କହିଲେ କାହିଁକିନା ସେ ତ ଭକ୍ତ, ଯଦି ରାଗିଯିବ ତାହେଲେ ଭକ୍ତ କ'ଣ ହେଲା? ତେଣୁ ସିଏ ସେ ଅପେକ୍ଷା କଲେ ରଥଯାତ୍ରା ବେଳକୁ। ରଥଯାତ୍ରା ବାହାରିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯିବେ ମାଉସୀ ଘରକୁ, 9 ଦିନ ରହିବେ, ପୁଣି ଫେରିବେ। ତେଣୁ ସେ ସେଇ ବାଟରେ ଅପେକ୍ଷା କଲା ଏବଂ ରାସ୍ତାରେ ବଡ଼ଦାଣ୍ଡ କଡ଼ରେ ଗୋଟେ ଜାଗାରେ ସେ ଗୋଟେ ଛୋଟ କୁଡ଼ିଆଟିଏ କରିକିରି ରହିଲା। ସେଇଠି ରହି ଭଜନ ଗାଏ, ଭଜନ କରେ ଏବଂ ତାଙ୍କ ସେ ବହୁତ ମଧ୍ୟ ଭଜନ ଗାଇଛନ୍ତି, ବହୁତ ଭଜନ ଲେଖିଛନ୍ତି, ବହୁତ ଭଜନ, ଜଣାଣ, ପ୍ରାର୍ଥନା ବହୁତ ଲେଖିଛନ୍ତି, ବହୁତ ପ୍ରସିଦ୍ଧି। ସେଥିପାଇଁ ତାଙ୍କୁ ମଧ୍ୟ ଲୋକ କହିଲେ ଭକ୍ତ କବି ସାଲବେଗ ଙ୍କୁ ମଧ୍ୟ ଡାକୁଥିଲେ ଏବଂ କେତେବେଳେ ବହୁତ ଲୋକ ସମସ୍ତେ ଜାଣନ୍ତି ଭକ୍ତ ସାଲବେଗ, ତାଙ୍କ ନାଁ ହେଇଥିଲା ଭକ୍ତ ସାଲବେଗ। ସେ ଭକ୍ତି କରୁଥିଲେ, ସେଇ ସବୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେଇଠି ରୁହନ୍ତି ପ୍ରତ୍ୟେକ ବର୍ଷ ପାଇଁ। କିଛି ଦିନ ପରେ ତାପରେ ସେ ଅନ୍ୟ ଜାଗାମାନଙ୍କୁ ଗଲେ ବୁଲିବା ପାଇଁ କି ତୀର୍ଥାଟନ କରିବା ପାଇଁ। ଗୋଟେ ବର୍ଷ ସେ ବୃନ୍ଦାବନକୁ ଯାଇଛନ୍ତି। ଏପଟେ ବର୍ଷା ଦିନ ଆସିଯାଉଛି, ରଥଯାତ୍ରା ହେବ। ତେଣୁ ସେ ଫେରିବାକୁ ଚାହିଁଲେ, ମାନେ ବୃନ୍ଦାବନ ଫେରୁଛନ୍ତି, କିନ୍ତୁ ହଠାତ୍ ବାଟରେ ରୋଗଗ୍ରସ୍ତ ହେଇଗଲେ, ବେମାର ପଡ଼ିଗଲେ। ବେମାର ପଡ଼ିଯିବା ଫଳରେ ସେ ଆସିପାରିଲେନି। କିଛି ଦିନ ବିଶ୍ରାମ ନେଲେ ସେଠି। କିନ୍ତୁ ଏପଟେ ଜଗନ୍ନାଥଙ୍କୁ ଡାକିଲେ, ଏକଦମ ଆକୁଳ ହେଇ ଡାକିଲେ, ହେ ଜଗନ୍ନାଥ, ମୋ ଯିବା ପର୍ଯ୍ୟନ୍ତ ରହିଥିବ, ମୁଁ କେମିତି ଦେଖିବି, ନ ଦେଖିଲେ ବଞ୍ଚିପାରିବି ନାହିଁ। ତାପରେ ଏମିତି ବହୁତ ଆକୁଳ ମିନତି ହେଇ ଯେତେବେଳେ ବାଡ଼େଇ ପିଟି ହେଇକି ସବୁବେଳେ କାନ୍ଦୁଥିଲେ, ଜଗନ୍ନାଥ ତାକୁ ସ୍ୱପ୍ନରେ ଦେଖାଦେଇ କହିଲେ, ତୁ ବ୍ୟସ୍ତ ହୁଅନି, ତୁ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି, ତୁ ଆସ। ଏତିକିରେ ତାଙ୍କ ନିଦ ଭାଙ୍ଗିଗଲା ଏବଂ ସେ ସେଇଠୁ ଉଠିକି ସାଙ୍ଗେ ସାଙ୍ଗେ ବାହାରିଲେ ଚାଲିବା ପାଇଁ। ତାଙ୍କ ଦେହରେ ଯେମିତି ବଳ ଆସିଗଲା, ସେ ଜଗନ୍ନାଥ ମୋତେ ଅପେକ୍ଷା କରିବେ। ସେଇଠୁ ସେଇ ଇଏରେ ଆସୁଥାନ୍ତି, ଆସି ଆସି ସେ ତ ଆଉ ତ କିଛି ବାଟ ନଥିଲା, ଚାଲି ଚାଲି ଆସିବେ। ସେ ଆସିକି ଏପଟେ ରଥଯାତ୍ରା ଆସି ଆରମ୍ଭ ହେଇଗଲା, ରଥ ଗଡ଼ି ଚାଲିଲା। କିନ୍ତୁ ସେଇଠି ଯେଉଁଟା କୁଡ଼ିଆଟା ଥିଲା ସାଲବେଗର, ସେଇ କୁଡ଼ିଆ ପାଖରେ ରଥଟା ଅଟକିଗଲା। ଅଟକିଗଲା ମାନେ ଆଉ ହଲିଲା ବି ନାହିଁ। ଯେତେ ଲୋକ, ଯେତେ ଅଧିକ ଲୋକ ଲାଗିଲେ, ସୈନ୍ୟ ସାମନ୍ତ ଲାଗିଲେ, କେହି ମଧ୍ୟ ରଥକୁ ଟିକିଏ ବା ଘୁଞ୍ଚେଇ ପାରିଲେ ନାହିଁ। ଶେଷକୁ ରାଜାମାନଙ୍କ କଥା, ରାଜାମାନଙ୍କ କଥାକୁ, ରାଜାଙ୍କ କାନକୁ କଥା ଗଲା ଏବଂ ସେ ମଧ୍ୟ ଆସିଲେ, ଦେଖିଲେ ଅବସ୍ଥା। ହାତୀମାନଙ୍କୁ ଲଗେଇଲେ, ହାତୀମାନେ ପଛଆଡ଼ୁ ପେଲିବାକୁ ଚେଷ୍ଟା କଲେ, ଆଗରୁ ଭିଡ଼ିବାକୁ ଚେଷ୍ଟା କଲେ, କିନ୍ତୁ ତେବେ ବି ରଥ ଟିକିଏ ବି ହଲିଲା ନାହିଁ। ରଥ ପୁରା ଭାଙ୍ଗିଯିବ ଭୟ କରି ସେମାନେ ସେଇଠୁ ରହିଲେ। ରହିକି କିନ୍ତୁ ସେଇ ରଥ ଉପରେ ତାଙ୍କର ଯାହା ରୀତିନୀତି, ପୂଜା ବିଧି ସବୁ ସେଇ ରଥ ଉପରେ ଚାଲିଲା। ଏଇଭଳି ଭାବରେ 7 ଦିନ ବିତିଗଲା। 7 ଦିନ କାଳ ସେ ଅପେକ୍ଷା କରି ରହିଲେ ସେଇ ରଥ ଉପରେ, ସେଇଠି ପୂଜାର୍ଚ୍ଚନା ଚାଲିଥାଏ। ଏବଂ 7 ଦିନ ପରେ ସାଲବେଗ ଆସିଲେ। ଏଇ ଭିତରେ ତାଙ୍କ ବଡ଼ ପଣ୍ଡାଙ୍କୁ ଜଗନ୍ନାଥ ସ୍ୱପ୍ନରେ କହିଥିଲେ, ତୁମେ ବ୍ୟସ୍ତ ହୁଅ ନା, ମୋ ଭକ୍ତ ଆସୁଛି, ତେଣୁ ମୁଁ ତା ପାଇଁ ଅପେକ୍ଷା କରିଛି, ଆଉ ସିଏ ନ ଆସିବା ପର୍ଯ୍ୟନ୍ତ, ମୋତେ ନ ଦେଖିବା ପର୍ଯ୍ୟନ୍ତ ମୁଁ ଆଗକୁ ଯାଇପାରିବିନି। କିଏ ଆସୁଛି, କିଏ ଆସୁଛି? ଏପଟେ ଦେଖିଲେ ସେ କୁଡ଼ିଆଟି ସେ ଭକ୍ତ ସାଲବେଗଙ୍କର। ସେଠୁ ଭକ୍ତ ସାଲବେଗ ଆସିଲେ। ସେତେବେଳକୁ ଆଉ ତାଙ୍କୁ କିଏ ଅଟକେଇବ? ସମସ୍ତେ ବାଟ ଛାଡ଼ିଦେଲେ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ସେ କାନ୍ଦି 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 ଆସି ଲୁହ ଭରା ଆଖିରେ ଜଗନ୍ନାଥଙ୍କୁ ହାତ ଯୋଡ଼ି ଦର୍ଶନ କରି ବହୁତ କହିଲେ, ମୋ ପାଇଁ 7 ଦିନ ଅପେକ୍ଷା କଲ, କି ପାପ ମୁଁ କରିଥିଲି, ମୁଁ କ'ଣ କଲି, ଆସି ଜାତିରେ ଯବନ। ସେ ବହୁତ ଥର ଲେଖିଛନ୍ତି ତାଙ୍କ ଗୀତରେ, କହେ ସାଲବେଗହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ତଳୁ ନ ଜାଣଇ ଆନ। ତେଣୁ ସେ ସବୁବେଳେ ନିଜକୁ ଯବନ ଭାଇ କହି ଧିକାର କରୁଥିଲେ, କାହିଁକି ମୁଁ ଜନ୍ମ ହେଲି, କାହିଁକି ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି, ଜଗନ୍ନାଥଙ୍କୁ ଛୁଇଁ ପାରୁନି। କିନ୍ତୁ ସେ କ'ଣ ତାଙ୍କ ମାଆଙ୍କଠୁ ଶୁଣିଥିଲେ ବା ଜଗନ୍ନାଥଙ୍କ ମନ୍ଦିର ଭିତରେ ସ୍ୱପ୍ନରେ ବୁଲୁଥିଲେ, ତାଙ୍କ ଜଣାଣରେ ସେ ମନ୍ଦିରର ବେଢ଼ା ପରିକ୍ରମା ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ସେ ଗାଇଛନ୍ତି, ଲେଖିଛନ୍ତି। ତେଣୁ ତାଙ୍କୁ ମାନେ ସ୍ୱପ୍ନରେ ସବୁକିଛି ଦେଖାଯାଉଥିଲା। ଭକ୍ତିର ଶକ୍ତି କେତେ ମନେ ରଖ। 7 ଦିନ କାଳ ଜଗନ୍ନାଥ ତାଙ୍କ ପାଇଁ ରଥ ଅଟକେଇକିରି ରଖିଲେ। ଆଉ ତାଙ୍କର ଯେଉଁ ପ୍ରସିଦ୍ଧ ଗୀତ ହେଉଛି ଆହେ ନୀଳ ଶୈଳ, ସେଇଟା ସବୁଠୁ ଭଜନ ସବୁ ଜାଗାରେ ବୋଲାଯାଏ, ସବୁ ମନ୍ଦିରରେ ବୋଲାଯାଏ, ସବୁ ସମୟରେ ବି ବୋଲାଯାଏ। ସେଥିରେ ବହୁ ଜିନିଷ ସେ ଲେଖିଛନ୍ତି, ବହୁତ ସୁନ୍ଦର ଗୀତଟିଏ। ଆଉ ଯେମିତି ଅନ୍ୟାନ୍ୟ ବହୁତ ଭଜନ ଜଣାଣ ଆଉ ପ୍ରାର୍ଥନା ଗୀତ ବହୁତ ଅଛି ତାଙ୍କର। ସେଥିପାଇଁ ତାଙ୍କୁ ଲୋକେ କହୁଥିଲେ, କେତେକ କହୁଥିଲେ ଭକ୍ତ କବି ସାଲବେଗ, କେତେକ କହନ୍ତି ଭକ୍ତ ସାଲବେଗ। ଇଏ ହେଲା ସାଲବେଗଙ୍କ କଥା। କିଛି ଦିନ ପରେ ସାଲବେଗ ହେଇକି ତାପରେ ପ୍ରତ୍ୟେକ ବର୍ଷ ରୁହନ୍ତି ସେଇଠି, ସେଇଠି ରହିଲେ, ସେଇଠି ବସି କବିତା ଲେଖନ୍ତି ଆଉ ଭଜନ ଜଣାଣ ଗାଆନ୍ତି, ଅବଢ଼ା ମଧ୍ୟ ଖାଆନ୍ତି, ଆଉ ସେଇଠି ରହିଥାନ୍ତି ସେ ଛୋଟ କୁଡ଼ିଆଟିରେ। ଏଇ ବହୁତ ଦିନ ପରେ, କିଛି ଦିନ ପରେ ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ପରେ ରାଜାଙ୍କ ଆଦେଶରେ ତାଙ୍କୁ ମାନେ ତାଙ୍କର ମୁସଲମାନଙ୍କ କବର ଯିବା ଜାଗାରେ ତାଙ୍କୁ ଦିଆଗଲା, ତାଙ୍କ ଶରୀରକୁ ପୋଡ଼ି ଦିଆଗଲା। ସେଇଠି ପୋଡ଼ି ଦେବା ପରେ ତାଙ୍କର ସେଇ ଯେଉଁ ଜାଗାରେ ତାଙ୍କୁ ପୋଡ଼ା ହେଲା, ସେ ତାଙ୍କ ଯେଉଁ କୁଡ଼ିଆ ଥିଲା ସେ ପାଖରେ କିରି ସେଇଠି ତାଙ୍କର ଗୋଟେ ସମାଧି କରିଦିଆଗଲା। ସେ ସମାଧି ଏପର୍ଯ୍ୟନ୍ତ ମଧ୍ୟ ଅଛି। ଆଉ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କ ରଥ ଗଲାବେଳେ ସେଇଠି ଟିକିଏ ରହିବ ଘଡ଼ିଏ, ସାଲବେଗଙ୍କ ପାଇଁ ଦର୍ଶନ ପାଇଁକି, ତା ବାଦେ ଆଗକୁ ଯିବ। ଏମିତିକି ତୁମେ ତ କାଲି ଯେଉଁ କହିଥିଲି ଇଏ ପୂର୍ବରୁ ଯେଉଁ ବାଇ କର୍ମାବାଇ କଥା, କର୍ମାବାଇର ମଧ୍ୟ ସେମିତି ସମାଧି ଅଛି। ଆଉ ସେଠି ମଧ୍ୟ ଜଗନ୍ନାଥ ରଥ ଦଣ୍ଡେ ରହିବ। ପ୍ରତ୍ୟେକ ତାଙ୍କୁ ଅନେଇବେ, ଜଗନ୍ନାଥ ଦେଖିବେ, ତା ବାଦେ ଯିବେ। ତାପରେ ସାଲବେଗଙ୍କ ପାଖରେ ଇଏ ପାଖରେ ରହିବେ। ସେଠି ତ ବହୁତ ସମୟ ରହିବେ, କିଛି ସମୟ ପାଇଁ ରହନ୍ତି ସାଲବେଗର ସମାଧି ପାଖରେ। ସେଠି ରହିକି ତା ବାଦେ ସେଠି ଯାଆନ୍ତି। ଏମିତି ହେଇକି ସାଲବେଗଙ୍କର ଚାଲିଛି। ପ୍ରଥମ ଅସଲ କଥା ହେଉଛି, ଜଗନ୍ନାଥ ପ୍ରମାଣ କରିଦେଇଛନ୍ତି ଯେ ଭଗବାନ ବା ଈଶ୍ୱର ସିଏ ବା ଆଲ୍ଲା ବା ଜିସସ୍, ସିଏ ସମସ୍ତଙ୍କ ସେ ଏକା। ତାଙ୍କ ଜଗନ୍ନାଥଙ୍କ ପାଖରେ କୌଣସି ଜାତି, ବର୍ଣ୍ଣ, ଧର୍ମ କୌଣସିର କିଛି ପାର୍ଥକ୍ୟ ନାହିଁ। ତାଙ୍କ ପାଇଁ ଦରକାର କେବଳ ଅନାବିଳ ପ୍ରେମ ଆଉ ଭକ୍ତି, ବିଶୁଦ୍ଧ ଭକ୍ତି। ସେଇଥିପାଇଁ ସେ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଥିଲେ ଗୀତାରେ, ସର୍ବଧର୍ମ ପରିତ୍ୟଜ୍ୟ ମାମେକମ୍ ଶରଣଂ ବ୍ରଜ। ସବୁ ଧର୍ମକୁ ଛାଡ଼ିଦେ, କେବଳ ମାମେକମ୍ ଶରଣ ବ୍ରଜ, କେବଳ ମୋର ଶରଣକୁ ଆସିଯା। ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ ତୋତେ ତୋର ସବୁ ପାପରୁ ମୋକ୍ଷ କରିଦେବି, ମୁକ୍ତି ଦେଇଦେବି। ମା ଶୁଚ ମାନେ ଶୋଚନା କରେନି। ଆଠ ହଜାର ବଡ଼ କଥା କିଏ କହିପାରିଥାନ୍ତା? ସେଇଥିପାଇଁ ସେ କହିଛନ୍ତି, ତୁ ଦୁଇ ହାତ ଟେକି ସମ୍ପୂର୍ଣ୍ଣ ସମର୍ପଣ ଭାବରେ ମୋ ଆଗକୁ, ମୋ ଆଗକୁ ପାଖକୁ ଚାଲିଆ, ମୋ ଶରଣକୁ ଚାଲିଆ, ମୁଁ ତୋତେ ଚାରି ହାତରେ ଉଠେଇଦେବି। ତେଣୁ ପିଲାମାନଙ୍କୁ ମୋର ଗୋଟିଏ କଥା, ଗୋଟିଏ ଉପଦେଶ ମନେ ମନେ ରଖିବ। ଜଗନ୍ନାଥଙ୍କ ପାଖରେ ଶରଣ ପଶିବ, ତାଙ୍କୁ ସମ୍ପୂର୍ଣ୍ଣ ସମର୍ପଣ ଦେବ, ଭକ୍ତି କରିବ, ନିଜତ୍ୱ ଅହଂଭାବ ରଖିବନି। କାରଣ ଭଗବାନ କାହାରି ଗର୍ବ ରଖନ୍ତି ନାହିଁ। କହିଥିଲି ନା, କେତେ ବଡ଼ ବଡ଼ ସେଠ ଆସିଥିଲେ, ପାନକୁ ଚୂନ ଖଣ୍ଡେ ଟିକେ ଦେଇପାରିଲେନି। ସେ କେମିତି ଅପମାନିତ ହେଇ ସନ୍ନ୍ୟାସୀ ହେଇ ପଳେଇଲେ ସବୁ ସେଠି ସୁଟି ଦେଇ। ତେଣୁ ତମମାନଙ୍କୁ ସେଇ ରହିଲା, ମନ ଲଗେଇ ତୁମେ ପାଠ ପଢ଼ିବ, ନିଜର କର୍ମ କରିବ, ଭଲ ପିଲା ହେବ, ଆଉ ଈଶ୍ୱରଙ୍କ ଠାରେ, ଭଗବାନଙ୍କ ଠାରେ ଭକ୍ତି ରଖିଥିବ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।